ପିଲାମାନେ, ସେଦିନ ଆମେ ପଢ଼ିଥିଲେ, ଆଜି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ ବୁଝେଇବି ବନ୍ଦୀର ବିରହ ବ୍ୟାଥା। ବନ୍ଦୀ କିଏ ଥିଲେ? ପ୍ରଥମେ ବୁଝିବା ବନ୍ଦୀ କିଏ। ଗୋପବନ୍ଧୁ ଦାସଙ୍କର ରଚିତ ଖୁବ୍ ସୁନ୍ଦର ପଦ୍ୟ ଆବୃତ୍ତି ସହିତ ସେ ବୁଝିଛନ୍ତି ବନ୍ଦୀର ବିରହ ବ୍ୟାଥା। ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଜେଲରେ ଥିଲେ, ସେତେବେଳେ ତାଙ୍କର ଏ କବିତାଟି ନିଜର ଆତ୍ମୀୟଙ୍କୁ ସମର୍ପିତ, ଆତ୍ମୀୟମାନଙ୍କ ଉଦ୍ଦେଶ୍ୟରେ, ଜନତାଙ୍କ ଉଦ୍ଦେଶ୍ୟରେ, ନିଜର ପ୍ରିୟଜନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସେ ପ୍ରିୟଜନ କିଏ? ଉତ୍କଳବାସୀ, ସେଇମାନଙ୍କ କଥା ସେ ଲେଖିଛନ୍ତି। କ'ଣ ଅଛି? ମଧୁର ସମୟ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ବିଦାୟର ତେଣୁ ଲାଗିଅଛି ଆୟୋଜନ ବିସ୍ତାର, ନାନା ରଙ୍ଗର ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ତାହେଲେ ଏହାର ଅର୍ଥ କ'ଣ? ମଧୁର ବସନ୍ତ ସମୟ, ବସନ୍ତ ଋତୁ ହେଉଛି ଋତୁଶ୍ରେଷ୍ଠ ବସନ୍ତ। କାହିଁକି ନା ଏହି ଋତୁରେ ପ୍ରତ୍ୟେକ ଜାଗାରେ ଫଳଫୁଲରେ ଭରି ହେଇଥାଏ। ଏ ଋତୁରେ ଅଭାବ ବୋଲି କିଛି ଦେଖାଯାଏନି। ଏ ରୂପରେ ସମସ୍ତଙ୍କ ଘରେ ଏ ଋତୁରେ ଖାଦ୍ୟ ଶସ୍ୟରେ ପରିପୂର୍ଣ୍ଣ ଥାଏ। ବସନ୍ତ ଆସିଲେ ଯେତେବେଳେ ଝିଣ୍ଟିକାଟି ମନ ଖୁସିରେ ଗୀତ ବୋଲି ଚାଲେ, ପିମ୍ପୁଡ଼ିଟି ନିଜ ଗାତରୁ ବାହାରି ଖାଦ୍ୟ ଅନ୍ୱେଷଣ ଲାଗିଯାଏ, କାରଣ ଆଗକୁ ଭବିଷ୍ୟତରେ ଯେଉଁ ଆସୁଛି ବର୍ଷା ଋତୁ, ସେ ସମୟରେ ନିଜ ପାଇଁ ଖାଦ୍ୟ ସଞ୍ଚୟ କରିବାକୁ ପଡ଼ିବ। ତାହେଲେ ସେ କ'ଣ କହିଲା? ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ। ତାହେଲେ ବସନ୍ତର ସମୟ ସୀମା ସରି ସରି ଆସୁଛି, ଦିନ ବର୍ତ୍ତମାନ ସରିଗଲାଣି। ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ତପନ କିଏ? ତପନ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ପୂର୍ବର ଦିଗ୍ବଳୟ ମଧ୍ୟରୁ ବର୍ତ୍ତମାନ ପଶ୍ଚିମ ଅଭିମୁଖେ ଯାତ୍ରା କରୁଛନ୍ତି। ଏବେ ସୂର୍ଯ୍ୟ ଯିବେ ପଶ୍ଚିମ ଦେଶକୁ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ତାହେଲେ ବିଦାୟର ଲାଗିଛି ଆୟୋଜନ ବିସ୍ତାର। ତାହେଲେ କାହାର ବିଦାୟ ନା ସୂର୍ଯ୍ୟ ଯେତେବେଳେ ବିଦାୟ ନେଉଛନ୍ତି ଧରଣୀ ପୃଷ୍ଠରୁ ଯାଉଛନ୍ତି ଅନ୍ୟ ଏକ ରାଜ୍ୟକୁ, ସେ ରାଜ୍ୟ ବେଳେ କ'ଣ ହେଉଛି ଆମେ ସବୁ ଦେଖୁଛନ୍ତି ଖୁବ୍ ସୁନ୍ଦର ସେ ବର୍ଣ୍ଣାଢ୍ୟ ରୂପ। ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଅଭିମୁଖେ ଯାଆନ୍ତି ସେତେବେଳେ କ'ଣ ହୁଏ ନା ଚତୁର୍ଦିଗରେ ବିଭିନ୍ନ ପ୍ରକାର ଆଲୋକର ରେଣୁ ବିଞ୍ଚି ଦେଇ ଯାଆନ୍ତି। ଆମେ ଦେଖିପାରନ୍ତି ସେ ସାତଟି ରଙ୍ଗକୁ ମଧ୍ୟ। କେତେବେଳେ କହନ୍ତି ଆମର ଡାହାଣିଆ ଖରା ପଡ଼ିଛି, ସେଟା ଆଗରୁ ଥରେ କବି ଡାହାଣିଆ ଖରା ପଡ଼ିଛି ବେଳ ଗଲାଣି ମାଡ଼ି, ଅର୍ଥାତ୍ ଡାହାଣିଆରେ ଖରା ପଡ଼େ, ଅର୍ଥାତ୍ ସମୟ ବର୍ତ୍ତମାନ ବୁଡ଼ିବା ଉପରେ ହେଇଯାଇଛି। ଛାଇର ମାତ୍ରା ଆକାର ବଢ଼ି ବଢ଼ି ଚାଲିଛି। ସୂର୍ଯ୍ୟ ଭିନ୍ନ ରଙ୍ଗରେ ନିଜକୁ ସଜାଉଛନ୍ତି। ଧୀରେ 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 ଗୋଟେ କମଳାର ସଦୃଶ ଖୁବ୍ ସୁନ୍ଦର ଲାଲ ଚର୍ଚର ବର୍ଣ୍ଣ କରି ପାହାଡ଼ର ପାଦଦେଶକୁ ସେ ଫେରିଯିବାକୁ ପ୍ରସ୍ତୁତ। ତାହେଲେ ସେ କ'ଣ କହୁଛନ୍ତି? ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଅମ୍ବର ହେଉଛି ଆକାଶ, ଆଚ୍ଛାଦିତ ହେଉଛି। କେମିତି ଆଚ୍ଛାଦିତ ହେଉଛି? ନାନା ରଙ୍ଗ ଚନ୍ଦ୍ର ଆତପେ, ଚନ୍ଦ୍ରର ଆଗମନ ପାଇଁ ନାନା ରଙ୍ଗରେ ସଜେଇ ହେଇଛି। ଦେଖିବା ନୀଳ ଆକାଶ ନୀଳ ରଙ୍ଗ ଧାରଣ କରେ, ବେଳେବେଳେ ଆକାଶ କମଳା ରଙ୍ଗ ମଧ୍ୟ ଧାରଣ କରେ, ବେଳେବେଳେ ଆକାଶ କ'ଣ ହୁଏ କଳା ମାଟିଆ କଳା ହାଣ୍ଡିଆ ମେଘ ମଧ୍ୟ ଧାରଣ କରେ। କିନ୍ତୁ ଏ ସମୟରେ କ'ଣ ହୋଇଛି, ଯେତେବେଳେ ଚନ୍ଦ୍ରଙ୍କର ଆଗମନକୁ ଅପେକ୍ଷା କରାଯାଇଛି, ସୂର୍ଯ୍ୟ ଯେତେବେଳେ ଚାଲି ଯାଉଛନ୍ତି, ବର୍ତ୍ତମାନ ଦିଗ୍ବଳୟରେ କ'ଣ ରଙ୍ଗ ଦେଖାଉଛି? ଦିଗ୍ବଳୟର ରଙ୍ଗ ଦେଖାଉଛି ଆକାଶ ପାଚିଲା ବେଳେ ହଳଦୀ ରଙ୍ଗରେ, ସୁନେଲି ରଙ୍ଗରେ ସମଗ୍ର ଧରଣୀକୁ ବୁଡ଼ାଇ ଦେଇ ଯାଇଛନ୍ତି ସୂର୍ଯ୍ୟ। ସୁନେଲି ରଙ୍ଗରେ ଧରଣୀ ବର୍ତ୍ତମାନ ସଜେଇ ହେବାରେ ବ୍ୟସ୍ତ। ପୁଣି କବି କହିଲେ, ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାହେଲେ କ'ଣ କଲେ? ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚ କରୁଣ ଗାନ। ତାହେଲେ ପକ୍ଷୀମାନେ ଏଠି ଉଚ୍ଚ କରୁଣ ସ୍ୱରରେ କାହିଁକି ଗାନ କଲେ ବୁଝିବାର ଅଛି। ଯେତେବେଳେ ଗୋଧୂଳିର ରଙ୍ଗ ଖୁବ୍ ସୁନ୍ଦର ଥାଏ। ଗୋଧୂଳି ଅର୍ଥ ସନ୍ଧ୍ୟା। ସନ୍ଧ୍ୟାର ଆଗମନରେ ସେତେବେଳେ କ'ଣ ହୁଏ, ସମସ୍ତେ ନିଜ ପରିଜନଙ୍କୁ ଫେରିବା ପାଇଁ, ପରିଜନମାନଙ୍କ ପାଖକୁ ଫେରିବା ପାଇଁ ଆତୁର ଥାନ୍ତି। ସ୍କୁଲରୁ ପିଲାମାନେ ଫେରୁଥାନ୍ତି, ମା ମାନେ ଦୂରରୁ ଛିଡ଼ାଇ ଅନେଇଥାନ୍ତି, ମୋ ଧନ କେତେବେଳେ ଫେରିବ, ମୋ ବାବା କେତେବେଳେ ଫେରିବ, ମୋ ମା କେତେବେଳେ ଫେରିବ। ନୂଆ ବାହା ହେଇଥିବା ତରୁଣୀଟି ନିଜ ସ୍ୱାମୀର ଅପେକ୍ଷାରେ ଥାଏ, କେତେବେଳେ ସେ ଦୂରରୁ ଫେରିବ, ଅଫିସରୁ କେତେବେଳେ ଫେରିବ, କି କାମ କରି ଯାଇଛନ୍ତି ସେ କେତେବେଳେ ଫେରିବେ। ସେହିପରି ମାନବମାନଙ୍କ ପରି ପଶୁପକ୍ଷୀମାନଙ୍କ ମଧ୍ୟ ହୃଦୟ ଅଛି। ବାଛୁରୀ ଅନେଇଥାଏ ଗୁହାଳରେ ଥାଇ ମୋ ମା କେତେବେଳେ ଫେରିବ, ଏଣୁ ଗାଈଟି ତାର ହମ୍ମା ହମ୍ମା ରଡ଼ି କରି କରି ଚିତ୍କାର କରି ଚାଲିଥାଏ ଗୁହାଳ ଅଭିମୁଖେ।
ପକ୍ଷୀମାନଙ୍କର କାକଳି ଗୁଞ୍ଜରଣ ହୁଏ ଚତୁର୍ଦିଗରେ, କାରଣ ନିଜ ପିଲାମାନଙ୍କୁ ବସାରେ ଛାଡ଼ି ସେମାନେ ଯାଇଥାନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ବର୍ତ୍ତମାନ ଖାଦ୍ୟ ନେଇ ସେମାନେ ଫେରିଲେ ନିଜ ପିଲାମାନଙ୍କ ଥଣ୍ଡରେ ଖାଦ୍ୟ ମୁଖେ ଦେବେ, ଯଦ୍ୱାରା କି ନିଜ ପିଲାମାନେ ମାଆମାନଙ୍କୁ ଦେଖିପାରିବେ। ଏଣୁ ଏଇ ଯେଉଁ ଖୁସିର ଆନନ୍ଦ, ଅର୍ଥାତ୍ ବିଚ୍ଛେଦ ପରେ ଯେଉଁ ଖୁସିର ମୁହୂର୍ତ୍ତ ଆସେ, ତାହା ହିଁ ଲେଖକ ଏଠି ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି। କ'ଣ କହିଛନ୍ତି? ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚ କରୁଣ ଗାନ। ପକ୍ଷୀମାନେ ଯେତେବେଳେ ଫେରୁଛନ୍ତି ନିଜ ଉହାଡ଼କୁ, ନିଜ ବସାକୁ, ସେମାନେ କ'ଣ କରନ୍ତି? ଗୋଟେ ଗୋଟେ ବଡ଼ ବଡ଼ ଗ୍ରୁପ୍, ଯେଉଁଟାକି ଦଳ କରିକି ଆସନ୍ତି। ଦଳ ହୋଇ ସେମାନେ ଆସି ପହଞ୍ଚନ୍ତି। ଖୁବ୍ ଜୋରେ ଚିତ୍କାର କରି କିଚିରି ମିଚିରି କା କା ଚିରିଂ ଚିରିଂ ବିଭିନ୍ନ ପ୍ରକାର ଶବ୍ଦରେ ସେମାନେ ଉଚ୍ଚ କରୁଣରେ ଗାନ କରନ୍ତି, ଉଚ୍ଚ ସ୍ୱରରେ ଗାନ କରନ୍ତି। ତରୁ ଗିରି ଛାୟା ବିସ୍ତାରୀ ପାଦେ କରି ପ୍ରଣାମ। ସୂର୍ଯ୍ୟ ଯେତେବେଳେ ପଶ୍ଚିମ, ସୂର୍ଯ୍ୟଙ୍କୁ ଆମେ ଦେବତା ବୋଲି ମାନନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବିଜ୍ଞାନ ମତରେ ସୂର୍ଯ୍ୟ ହେଉଛନ୍ତି ଭିଟାମିନ୍ ଡିର କାରକ। ଆଉ ସୂର୍ଯ୍ୟ ହେଉଛନ୍ତି ଦେବତାମାନଙ୍କର ଶ୍ରେଷ୍ଠ, କାରଣ ସେ ସବୁ ଶକ୍ତି, ଆମର ଜ୍ଞାନର ଦେବତା, ଖେଳର ଦେବତା, ବିଦ୍ୟାର ଦେବତା, ଜ୍ଞାନର, ବୁଦ୍ଧିର, ସବୁ ପ୍ରକାର ଦେବତା। ହନୁମାନ ହେଉଛନ୍ତି ସୂର୍ଯ୍ୟଙ୍କର ଭକ୍ତ। ଏଣୁ ହନୁମାନଙ୍କୁ କୁହାଯାଏ ବିଦ୍ୟା ଜ୍ଞାନ ଗୁଣର ସାଗର। ଆମେ ଯେତେବେଳେ ଗଣେଶ ସରସ୍ୱତୀଙ୍କୁ ପୂଜା କରନ୍ତି, ଗଣେଶଙ୍କୁ ପୂଜା କରନ୍ତି ବୁଦ୍ଧି ପାଇଁ, ସରସ୍ୱତୀଙ୍କୁ ବିଦ୍ୟା ପାଇଁ, ଜ୍ଞାନ ପାଇଁ ଆମେ ହନୁମାନଙ୍କୁ ପୂଜା କରନ୍ତି। କିନ୍ତୁ ଏହା ଆମେ କେବେ ଜାଣିନଥାନ୍ତି, ହନୁମାନଙ୍କୁ କ୍ୱଚିତ ପୂଜା କରନ୍ତି। ଠିକ୍ ଅଛି, ଅନ୍ୟ କେତେବେଳେ ସେ ସମୟ ହେଲେ ଟପିକ୍ ଉପରେ କହିବି। ଆମେ ଯିବା। ତାହେଲେ ସେ କହିଲେ ତରୁ ଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ତାହେଲେ ତରୁଲତା, ଗିରି, ପାହାଡ଼ ଏମାନେ ଛାୟା ବିସ୍ତାର କରିକି ପାଦେ, କାହା ପାଦରେ ପ୍ରଣାମ କରୁଛନ୍ତି? ସେ ସୂର୍ଯ୍ୟ। ଯେତେବେଳେ ବିଜ୍ଞାନ ସମ୍ମତ ଅନୁସାରେ ଆଲୋକର ପ୍ରତିଫଳନ ଆମେ ପଢ଼ିଛନ୍ତି। ଏଣୁ ଯେତେବେଳେ ଆଲୋକ ଧୀରେ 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 ଛୋଟ ହେଇ ଚାଲେ, ଛାଇର ଆକାର ବଡ଼ ହେଇ ହେଇ ଚାଲେ। ଆଲୋକ ଧୀରେ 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 ବଡ଼ ହେଇ ଚାଲେ, ଛାଇର ଆକାର ଧୀରେ ଧୀରେ ଛୋଟ ହେଇ ଚାଲେ। ଏଇଟା ଆମେ ଜାଣିଛନ୍ତି। ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗ୍ବଳୟର ପାହାଡ଼ର ଉହାଡ଼ ମଧ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରିଛନ୍ତି, ପ୍ରବେଶ କରୁଛନ୍ତି, ସେ ସମୟରେ ଗିରିର ଆକାର କେତେ ବଡ଼ ହେଇଯାଏ? ପାହାଡ଼ର ଆକାର ତାର ଦୁଇ ଗୁଣ ହେଇଯାଏ। ଗଛଲତାର ଆକାର ତିନି ଗୁଣ ଚାରି ଗୁଣ ହେଇଯାଏ। ଯିଏ ଯେତେ ଦୂରରେ ଥାନ୍ତି, ସେ ଦୂରକୁ ଦୂରକୁ ସେତେ ବଡ଼ ବଡ଼ ଆହୁରି ଦେଖାଯାଆନ୍ତି। ତାହେଲେ ସେ କ'ଣ କହନ୍ତି? ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମାତ ସମ୍ରାଟ। ତାହେଲେ କାହା ସୂର୍ଯ୍ୟ କାହା ମୁଣ୍ଡରେ ଦିଅନ୍ତି ହେମ ବରଣୀ ପାଟ? ଏଠି ତାଙ୍କ ଶିରେ ସେଇମାନେ ଯେଉଁମାନେ ହେଉଛନ୍ତି ଅନୁରକ୍ତ, ପ୍ରଜାବତ୍ସଳ, ଯେଉଁମାନେ ମାଲିକମାନଙ୍କୁ, ନିଜର ପ୍ରଭୁମାନଙ୍କୁ ପ୍ରଭୁମାନଙ୍କର ଦାସ ବୋଲି ମାନନ୍ତି। ତାହେଲେ ସୂର୍ଯ୍ୟ ହେମବରଣୀ ପାଟ ଦିଅନ୍ତି। କାହାକୁ ଦିଅନ୍ତି? ସେଇ ଯେଉଁ ଗିରି ଶିଖରରେ ହେମବରଣୀର ପାଟ ମୁକ୍ତାରେ ଭରି ଦିଅନ୍ତି, କାରଣ ସେଇ ହେଉଛି ଗିରି ଯିଏକି ସର୍ବଦା ନମସ୍କାର କରୁଛି, ପାଦ ବିନମ୍ର କରୁଛି। ଯେତେବେଳେ ଛାଇର ରୂପ ସେ ଲମ୍ବେଇକି ପାଦ ତଳେ ପଡ଼ି ମୁଣ୍ଡିଆ ମାରୁଛି, ଏଣୁ ସିଏ ହେଉଛି ପ୍ରକୃତ ଅନୁରକ୍ତ ଭୃତ୍ୟ। କାହାର? ସେ ସୂର୍ଯ୍ୟ ଦେବତାଙ୍କର। ତେଣୁ ସୂର୍ଯ୍ୟଙ୍କ ପାଦ ତଳେ ସେ ଯେହେତୁ ମୁଣ୍ଡ ନହିଁ ମଥା ନତ କରି ପ୍ରଣାମ କରୁଛନ୍ତି, ଏଣୁ ସୂର୍ଯ୍ୟ ତାଙ୍କ ମୁଣ୍ଡରେ ଦେଉଛନ୍ତି ହେମ ବରଣୀ ପାଟ। ହେମବରଣୀ ପାଟ କ'ଣ? ପାଟ ତ ଜାଣିଛନ୍ତି, ପାଟ ବସ୍ତ୍ର, ଯାହାକି ସୁନେଲି ରଙ୍ଗର ପଗଡ଼ି। ହେମବରଣୀ ସୁନାର ବରଣୀ, ଅର୍ଥାତ୍ ସୁନା ରଙ୍ଗର ଗୋଟେ ମୁକୁଟ ତାଙ୍କ ମୁଣ୍ଡରେ ବାନ୍ଧୁଛନ୍ତି। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ, ଅସ୍ତଯୁକ୍ତ ଅଚଳ, ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, କିନ୍ତୁ ତାଙ୍କର ପ୍ରତିମା ବର୍ତ୍ତମାନ ସୁଦ୍ଧା ଚାଲୁଛି। ଉଚ୍ଚ ଆସନେ, ସେଇ ଉଚ୍ଚ ଆସନରେ ବସୁଛନ୍ତି, ହସୁଛନ୍ତି ରବି। ବର୍ତ୍ତମାନ ସୂର୍ଯ୍ୟ ହସୁଛନ୍ତି, କାରଣ ସନ୍ଧ୍ୟାକୁ ସେ ନେଇ ଆସୁଛନ୍ତି, ସକାଳକୁ ନେଇ ଆସୁଛନ୍ତି। ଲୋକମାନେ ବୁଝିପାରନ୍ତିନି ତାଙ୍କର ରୂପ, ତାଙ୍କ ଗୁଣ, ତାଙ୍କର ମହାନତା। ତାପରେ କ'ଣ କହିଲେ? ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀର ଅନୁରାଗରୁ ଯେତେବେଳେ ସୂର୍ଯ୍ୟ ଉଦିତ ସୂର୍ଯ୍ୟ ପ୍ରାଚୀ, ତାର ଅନୁରାଗରୁ, ତାର ଆଶୀର୍ବାଦରୁ ରଞ୍ଜିତ ଚାରୁ ବଦନ ଛବି, ସମଗ୍ର ସୃଷ୍ଟି ଅପେକ୍ଷା କରିଥାଏ ଅନ୍ଧାର ପରେ ଆଲୋକ କେତେବେଳେ ଆସିବ, ଯେଉଁ ଆଲୋକରେ ସେ ନିଜକୁ ସମସ୍ତେ ହଜେଇ ଦେବେ। ଅନ୍ଧାର କେବଳ ନିଦ୍ରା ଦିଏ, ଆଲୋକ ଆମକୁ ଜାଗ୍ରତ କରାଏ, ଆମ ଭିତରେ ଶକ୍ତି ଭରିଦିଏ, ଆମ ଭିତରେ ତାକତ ଭରିଦିଏ, ଆମେ କର୍ମକ୍ଷେତ୍ରକୁ ବାହାରି ପାରନ୍ତି। ଆଲୋକରେ ଆମେ ସବୁବେଳେ ସତ୍ କାର୍ଯ୍ୟ କରିଥାନ୍ତି, ଆଉ ଅନ୍ଧାରରେ ଆମେ କେବଳ ନିଜର ଦୋଷ, ଗୁଣ, ଭୁଲ, କୁପ୍ରବୃତ୍ତି ଏସବୁକୁ ପ୍ରଶ୍ରୟ ଦେଇଥାନ୍ତି। ଚୋର ଅନ୍ଧାରରେ ଲୁଚି ଚୋରି କରେ, କିନ୍ତୁ ରାଜା ଦିନ ଦ୍ୱିପହରେ ବୁଲି ଶାସନ କରେ। ଏଣୁ ଏଠି ଯେଉଁ କହିଛନ୍ତି ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ସୂର୍ଯ୍ୟ ଯେତେବେଳେ ଆସିଛନ୍ତି, ସମଗ୍ର ଜଗତକୁ ଆଲୋକରେ ଭରି ଦେଉଛନ୍ତି। ଏଣୁ ସମଗ୍ର ଜଗତ ବର୍ତ୍ତମାନ ଆଲୋକିତମୟ। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। ବର୍ତ୍ତମାନ ପଶ୍ଚିମ ଉହାଡ଼ରେ ଗଲାବେଳେ ନିଜର ସ୍ନିଗ୍ଧ ସୁନେଲି ରଙ୍ଗର କନକ କର, କନକ ଅର୍ଥ କନକ ଦୁର୍ଗା, ଅର୍ଥାତ ସୁନା, ସୁନା ଲକ୍ଷ୍ମୀ, କନକ ଅର୍ଥ ଲକ୍ଷ୍ମୀ, ଅର୍ଥାତ୍ ସୁବର୍ଣ୍ଣ। ସୁବର୍ଣ୍ଣର ହାତ ବର୍ତ୍ତମାନ ବଢ଼ାଉଛନ୍ତି ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ ଅଭିମୁଖେ। କିଏ ସେ? ଅସ୍ତାଚଳ ଅର୍ଥାତ୍ ସୂର୍ଯ୍ୟ ପଶ୍ଚିମ ଦିଗବଳୟରେ ପ୍ରବେଶ କଲାବେଳେ ପୂର୍ବକୁ ସେ ହାତ ଡାକୁଛନ୍ତି, ମୁଁ ପୁଣି ସେ ପୂର୍ବ ଦିଗରୁ ଫେରି ଆସିବି। କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଧାର। ସେ ଯେଉଁ ହାତ ଲମ୍ବେଇ ଦେଉଛନ୍ତି ଏ ଜଗତବାସୀଙ୍କ ପାଇଁ, ଏ ଜଗତବାସୀ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ସ୍ନେହ ପରଶରେ ସେ ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହେଁ କାତର। ସମୀରଣ ହାଲକା ଝଲସାଏ ଦୁଲୁକାଏ ପବନ ଯେତେବେଳେ ମୃଦୁ ମର୍ମରେ ଦେହ ଝଲକେଇ ଦେବା ସମୀରଣରେ ପ୍ରେମ ଅସ୍ପଷ୍ଟ ଗିର, ଅର୍ଥାତ୍ ଏ ଗିରିରୁ ଧୀରେ ଧୀରେ ଚାପା କଣ୍ଠରେ କୋହ ଭରା ଶବ୍ଦ ବାହାରୁଛି, ନା କହି ହେଉଛି ନା ସହି ହେଉଛି। ଗୋପବନ୍ଧୁ ଉତ୍କଳମଣି ଆଜି କାନ୍ଦୁଛନ୍ତି ହଜାରିବାଗ ଜେଲରେ। କାହିଁ କାନ୍ଦୁଛନ୍ତି ନା ନିଜର ଆତ୍ମୀୟଙ୍କ କଥା ମନେ ପକାଉଛି। ଆତ୍ମୀୟ କିଏ ନା ଏଇ ଉତ୍କଳବାସୀ। କହନ୍ତି ଅଚିରେ ଫେରିବି ଧନୀ ନୁହେଁ କେତର। କହୁଛନ୍ତି ବ୍ୟସ୍ତ ହୁଅ ନାହିଁ ହେ ମୋର ଉତ୍କଳବାସୀ, ମୁଁ ନିଶ୍ଚିତ ଫେରିବି। ଧନ ମୋର ଅତୁର ହୁଅ ନା, ଆତୁର ହୁଅ ନା। ନିଜ ସନ୍ତାନକୁ କହୁଛନ୍ତି, ବାବୁରେ ଭାବନା, ଏ ବାପାଟି ତୋର ଜେଲରେ ଅଛି, ତୋ ପାଇଁ ଦୁନିଆ ହିଁ ତୋ ବାପା ମା ସବୁ କିଛି। ଅପେକ୍ଷା କର, ମୁଁ ଫେରି ଆସିବି, ନିଶ୍ଚିତ ଫେରିବି। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ହେଲେ ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପାଳେ। ଅନୁରାଗ ରଙ୍ଗ ପ୍ରକାଶ, ସୂର୍ଯ୍ୟଙ୍କର ଆଲୋକରେ ପ୍ରାଚୀ ବର୍ତ୍ତମାନ ଚତୁର୍ଦିଗକୁ ଆଲୋକିତ କରି ନିଜର ଗାରିମାକୁ ଦେଖିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଯେଉଁ ଆଲୋକରେ ଦୁନିଆବାସୀ ଯେତେବେଳେ ହସ ଖୁସିରେ ଭରପୁର ନିଜର କର୍ମପଥରେ ଆଗେଇ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ଜେଲରେ ଥାଇ? ବିରହ ଦୁଃଖ କାଳିମା ବୋଳେ। ବର୍ତ୍ତମାନ ସୂର୍ଯ୍ୟ ଆସିବାରୁ ଅନ୍ଧକାର ଭିତରେ କେବଳ ଗୋଟିଏ ଜିନିଷ, ସେଇ ଜେଲର ଅନ୍ଧକାର କୋଠରୀ। ପୁଣି ଯେତେବେଳେ ଆଲୋକ ଆସିବ, ଜେଲ୍ ଭିତରୁ ବାହାରିବାକୁ ପଡ଼ିବ। ପୁଣି ଅନ୍ଧକାର ଆସିଗଲେ ଜେଲ୍ ଭିତରେ ପ୍ରବେଶ କରିବ। ଏଣୁ କେବେ ହେଲେ ଚାହୁଁନାହାନ୍ତି କବି। କବିଙ୍କ ଭାଷାରେ, ହେ ପ୍ରାଚୀ, ହେ ସୂର୍ଯ୍ୟ, ହେ ତପନ, ତୁମେ ଏଇ ଦିଗ୍ବଳୟରେ ଏମିତି ସାଦା ଥାଅ, ମୁଁ ସବୁବେଳେ ତୁମକୁ ଏଇ ବାହାରେ ରହିଥାଏ, କାରଣ ଏ ବନ୍ଦୀ କୋଠରୀ ଭିତରକୁ ପ୍ରବେଶ କରିବାକୁ ମୋର ଆଗ୍ରହ ନାହିଁ। ଯନ୍ତ୍ରଣା ଭରିଦିଏ ସେ ବନ୍ଦ କୋଠରୀ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। ନିଜ ପ୍ରିୟଜନକୁ ଛାଡ଼ିବା ପରେ ଯେଉଁ ବିରହର ଭାବନା ଅଛି, ଦୁଃଖର କାଳିମା ନିଜ ହୃଦୟ ମଧ୍ୟରେ ବୋଳି ଦେଉଛି। ରବି ଲାସ୍ୟ ହାସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ରବି ଲାସ୍ୟ ହାସେ, ରବି ଲାସ୍ୟ ହାସେ ଅର୍ଥାତ୍ ଲାବଣ୍ୟମୟୀ ହସ, ମୁଚୁକୁନ୍ଦି ହସ, ଅଳ୍ପ ଅଳ୍ପ ହସ, ଲାଜେଇ ହସ। ରବି ଲାଜେଇ ଲାଜେଇ ହସୁଥିଲା ବେଳେ କିନ୍ତୁ ଲେଖକଙ୍କ ମନରେ ବର୍ତ୍ତମାନ ପ୍ରକାଶ ପାଉଛି ଗୁରୁ ବିଷାଦ ରେଖା। କାହିଁକି ନା ରବି ହସି ହସିକା ପ୍ରବେଶ କରୁଛନ୍ତି ପଶ୍ଚିମ ଦିଗ୍ବଳୟ ମଧ୍ୟରେ, ଫେରି ଯାଉଛନ୍ତି ନିଜର କର୍ମପଥରେ କର୍ମ ସାରି। ସେତେବେଳେ ଜେଲରେ ଥିବା ବନ୍ଦୀର ଜୀବନ କିପରି ଘଟେ, କିପରି ଦୁଃଖଦ ଜୀବନ ସେ ଥାଏ, କ'ଣ ଥାଏ ଭାବନାରେ ତାର, କ'ଣ ସେ ଚିନ୍ତା କରୁଥାଏ? ସେ ଚିନ୍ତା କରୁଥାଏ, ମୋର ପ୍ରିୟଜନ କେମିତି ଥିବେ, ମୋ ଉତ୍କଳବାସୀ କେମିତି ଅଛନ୍ତି, ମୋର ଆତ୍ମୀୟ ସ୍ୱଜନ କ'ଣ କରୁଛନ୍ତି, ମୋ କର୍ମପଥରେ ଥିବା ସହକର୍ମୀମାନଙ୍କର ପରିଜନ ଅବସ୍ଥା କେମିତି ଅଛି। ଏସବୁ ଭାବନା ମନ ମଧ୍ୟରେ ଏକ ଦୁଃଖ ଯନ୍ତ୍ରଣା ବିଷାଦ ଭରି ଦେଉଛି, ଯାହାକି ଲେଖକଙ୍କ ମତରେ ଏକ ବିଷାଦର ରେଖା ଟାଣି ହୋଇଯାଇଛି। ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଯିଏ ଅନୁଭବ କରେ ସେ ହେଉଛି ଅନୁଭବୀ। ସେହି କେବଳ ଦରଦୀ ସିନା ବୁଝିପାରେ ହୃଦୟର ଭାବ। ଯିଏ ଛୋଟରୁ ବଡ଼ ହେଇଛି, ସେ ଜାଣିଛି ଗୋଟେ ଗରିବର ଦୁଃଖ କ'ଣ। ଗୋଟେ ଛୋଟା ହିଁ ବୁଝିପାରେ ଗୋଟେ ଛୋଟେଇ ଛୋଟେଇ ଚାଲୁଥିବା ଅନ୍ୟ ଜଣେ ଛୋଟାର ଯନ୍ତ୍ରଣା। ଦୁଃଖୀ ହିଁ ବୁଝିପାରେ ଦୁଃଖୀର ତାଡ଼ନା। ସେଇଥିପାଇଁ ସେ କହିଛନ୍ତି, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଯିଏ ଅନୁଭବ କରିପାରେ, ଯିଏ ପ୍ରତ୍ୟେକ ଶବ୍ଦକୁ ନିଜ ହୃଦୟର ସହିତ ଭାବନା ସହିତ ଯୋଡ଼ି ଦେଇପାରେ, ସେହି କେବଳ ଜାଣିପାରେ, ସେହି କେବଳ ଦେଖିପାରେ କି ଯନ୍ତ୍ରଣାମୟ ଜୀବନରେ ଜିଉଛନ୍ତି କବି। ଥରେ ଅନୁଭବ କର, ନିଜ ପରିଜନ, ନିଜ ପିଲାମାନଙ୍କୁ, ନିଜର ପ୍ରିୟଜନ ସମସ୍ତଙ୍କୁ ଛାଡ଼ି ଦୂରରେ ରହିବାର କଷ୍ଟ କ'ଣ, ଯନ୍ତ୍ରଣା କ'ଣ। ଯେଉଁମାନଙ୍କର ପରିଜନ ବାହାରେ ରହି ତୁମମାନଙ୍କ ପାଇଁ ରୋଜଗାର କରୁଛନ୍ତି, କଷ୍ଟ କରୁଛନ୍ତି, ଗୋଟିଏ ଗୋଟିଏ ଟଙ୍କା ନିଜ ପେଟକୁ ମାରିକି ସାଇତିକି ରଖୁଛନ୍ତି। କାହିଁକି ନା ମୋ ପିଲାଟା ବାହାରେ ପଢ଼ୁଛି, ମଣିଷ ହେବ, କାଲି ସକାଳେ ଚାକିରି କରିବ, ମୁଁ ଆସିଛି ଦାଦନ ଖଟିବା ପାଇଁ, ମୁଁ ଏତେ କଷ୍ଟ କରି ରୋଜଗାର କରୁଛି, ଏ କଷ୍ଟ ଆଉ ଯନ୍ତ୍ରଣା ମୋ ଭବିଷ୍ୟତରେ ମୁଁ ସହିବି ନାହିଁ। ବାପା ମା' ମାନେ ଚାହାନ୍ତି ରୋଜଗାରିଆ ପୁଅଟେ ମୋର ହଉ, ଆମକୁ ରୋଜଗାର କରିଦେଉ। ଯାହାର ପୁଅ ନାହିଁ ସେ କହେ ମୋର ବଡ଼ ଝିଅ କି ମୋ ସାନ ଝିଅ, ମୋ ଝିଅ ହିଁ ମୋ ପାଇଁ ପୁଅ ଝିଅ ସବୁକିଛି, ମୋ ଝିଅ ହିଁ ମୋର ଜୀବନ, ମୋ ଝିଅ ହିଁ ମୋ ମା, ମୋ ବାପା, ମୋର ସବୁକିଛି। ଏଣୁ ମୋ ବୃଦ୍ଧାବସ୍ଥାରେ ମୋ ସାହା ଭରସାର, ମୋ ଲାଠି, ମୋ ଆଶାର ବାଡ଼ି ହିଁ ମୋ ଝିଅ। ଏଣୁ ତାହା ହିଁ ଏଠି ଲେଖକଙ୍କର ଭାଷାରେ ଅଛି। ଲେଖକ ପରେ କ'ଣ କହୁଛନ୍ତି? ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତ ସର୍ବଜଡ଼ ଚେତନ। ଆହା ପ୍ରିୟଜନ ବିରହ, ପ୍ରିୟଜନଠୁ ଦୂରେଇ ରହିବାର ଯନ୍ତ୍ରଣା ସେଇ ବାପାକୁ ପଚାର ଯିଏ ବର୍ଷ ବର୍ଷ ଧରି ଆର୍ମି, ମିଲିଟାରୀ କିମ୍ବା ଦାଦନ ଖଟୁଛି ବାହାର ରାଜ୍ୟରେ ଯାଇ, ନିଜର ପରିଜନ, ପ୍ରିୟଜନ, ନିଜର ପ୍ରାଣପ୍ରିୟା ପତ୍ନୀ, ନିଜ ପିତୃ ମାତୃଙ୍କୁ ଛାଡ଼ି ରହିବାର ଯନ୍ତ୍ରଣା କଷ୍ଟ କେବଳ ସେ ହିଁ ଜାଣିପାରେ। ଏଣୁ ପ୍ରିୟଜନକୁ ଛାଡ଼ିବାର ସେ ଦାରୁଣ କଷ୍ଟ ଯନ୍ତ୍ରଣା। ଏବେର ସମୟରେ ମୋବାଇଲ ଅଛି, ଆମେ ମୋବାଇଲରେ ଭିଡ଼ିଓ କଲିଂ କରି କଥା ହେଉଛନ୍ତି, ଫୋନ୍ ଲଗେଇ କଥା କହୁଛନ୍ତି, କିନ୍ତୁ ପୂର୍ବରୁ ଥିଲା ଚିଠି ପତ୍ର। ଗୋଟେ ଗୋଟେ ଚିଠି ଆସି ପହଞ୍ଚିବାକୁ ମାସ ମାସ ଧରି ଲାଗିଯାଏ। ଯେଉଁମାନେ ସାଉଦିରେ କାମ କରୁଛନ୍ତି, ଅନ୍ୟ ବିଦେଶରେ କାମ କରୁଛନ୍ତି, ସେମାନଙ୍କ ପାଖକୁ ଚିଠି ପଠାଇଲା ବେଳକୁ 2 ମାସ, 2.5 ମାସ, 3 ମାସ। କାରଣ ସେଠୁ ଯିବା ଆସିବାଟା ସୁଗମ ପଥ ନୁହେଁ। ଜାହାଜରେ ଆଗରୁ ଯିବା ଆସିବା କରୁଥିଲେ, ଜାହାଜରେ ଥରେ ଆସିଲା ବେଳକୁ ଦୁନିଆ ପଇସା ଖର୍ଚ୍ଚ ହେଉଥିଲା। ରୋଜଗାର କରିବାକୁ ଯାଉଛନ୍ତି, ଏତେ ପଇସା ବର୍ବାଦ କରିଦେବେ, ତାହା ହିଁ ତାଙ୍କୁ କଷ୍ଟ ଦେଉଥିଲା। ତାହେଲେ ସେ କ'ଣ କହୁଛନ୍ତି? ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ଏ ଚେତନା, ଏ ଜଡ଼ ସେ ଦୁନିଆରେ ସମସ୍ତଙ୍କ ଭିତରେ କ'ଣ ଅଛି? କାହା ପାଖରେ ବନ୍ଧା ହେଇଛି? ପ୍ରୀତି ପାଶରେ। ପ୍ରୀତି କ'ଣ? ସେଇ ସ୍ନେହ ମମତା ଭରା ସମ୍ପର୍କ। ବାପାର ପ୍ରିୟ ହେଉଛି ଝିଅ, ମାର ପ୍ରିୟ ହେଉଛି ପୁଅ, ଏଇଟା ସମୟ ଆଗରୁ ଲେଖିଛି। କିନ୍ତୁ ବାପା କେବେ ହେଲେ ପୁଅକୁ ଘୃଣା କରେ ନା, କି ମା କେବେ ହେଲେ ଝିଅକୁ ବି ଘୃଣା କରେ ନା। ଉଭୟ ଉଭୟକୁ ବହୁତ ଭଲ ପାଆନ୍ତି। ଆବେଗତା, ପ୍ରେମ, ଅନାବିଳ ସ୍ନେହ ସମ୍ପର୍କ, ଏଇଟା ହେଉଛି ସମ୍ପର୍କ। ଏଇ ପ୍ରୀତିର ପାଶରେ ବନ୍ଧା ପଡ଼ିଯାଇଛି ନିଜର ହୃଦୟ, ନିଜର ଜଡ଼, ନିଜର ଚେତନା, ଯାହାକି ଆଜି କୌଣସି ମୁହୂର୍ତ୍ତରେ ମଧ୍ୟ ତାହା କିଛି କାର୍ଯ୍ୟ କରାଇ ଦେଉନି। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପ୍ରାଣେ ବଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ତାହେଲେ ଏଇ ଯେଉଁ ବିରହ ଦୃଶ୍ୟ, କେଉଁ ବିରହ ଦୃଶ୍ୟ? ଥରେ ଭାବିନିଅ ସେ ବିରହ ଦୃଶ୍ୟ କ'ଣ ଥିଲା। ଭାବିନିଅ ତୁମ ବାପା ମା ତୁମଠୁ ଦୂରରେ ଅଛନ୍ତି, କି ଯନ୍ତ୍ରଣା। ବାପାଙ୍କୁ ଦେଖିବାକୁ ଇଚ୍ଛା ହେଉଥିବ, ମା ସହିତ କଥା ହେବାକୁ ଇଚ୍ଛା ହେଉଥିବ। ବର୍ତ୍ତମାନ କରୋନା ସବୁକିଛି ନଷ୍ଟ ଭ୍ରଷ୍ଟ କରିଦେଇଛି। ଯେଉଁ ଘରେ ବାପା ମା ସରକାରୀ ଚାକିରି କରିଛନ୍ତି, ଆର୍ମିରେ, ପୋଲିସରେ କିମ୍ବା ଡାକ୍ତରୀ ଅଛନ୍ତି, ଚିନ୍ତା କର, 8 ଦିନ 10 ଦିନ ଧରି ବାପା ମାଆଙ୍କୁ ପିଲାମାନେ ଦେଖିପାରୁନାହାନ୍ତି। ସେ କ'ଣ ଆସୁଛି ଖୋଜୁଥିବ, ମୋ ବାପା କୁଆଡ଼େ ଗଲେ। ବାପା ଆସିଲା ବେଳକୁ 2-3 ବର୍ଷର ପିଲାମାନେ ଦୌଡ଼ି ଦୌଡ଼ି ଯାଇ ଜାଡ଼ି ଚାକିରି ହେଇଯାଉଛନ୍ତି, ମୋ ବାପା ଆସିଲେ, ମୋ ମା ଆସିଲେ। ବାପା ମାଆଙ୍କୁ ଛାଡ଼ିକି, ପିଲାମାନଙ୍କୁ ଛାଡ଼ିକି ପିଲାମାନେ କେତେ କଷ୍ଟ ରୁହନ୍ତି, ଆଉ ପିଲାମାନଙ୍କୁ ଛାଡ଼ି ବାପା ମା ମାନେ କେତେ କଷ୍ଟ ରୁହନ୍ତି, ତାହା ହିଁ ସେହି ବୁଝିପାରିବ ଯେ ଦରଦର ମୂଲ୍ୟ ଜାଣିପାରେ। ଲେଖକଙ୍କ ମତରେ ଏହି ଦୃଶ୍ୟ ହିଁ ବନ୍ଦୀର ହୃଦୟକୁ ଅଧିକ ବ୍ୟଥିତ କରୁଛି, ଯେତେବେଳେ ନିଜ ପରିଜନ ପିଲାମାନଙ୍କ କଥା ସେ ମନେ ପକାଉଛନ୍ତି। ପଲକେ ପଲକେ ପଡ଼େଇ ମନେ କେତେ କଥା। ଆଖି ବନ୍ଦ କରିବା, ପ୍ରତ୍ୟେକ ଆଖିର ପରଦା ପଡ଼ିବା, ଯେତେ ଥର ପଢ଼ୁଥିବ ସେତେ ଥର ନିଜ ପିଲାଙ୍କର ଭାବନା ଆନ୍ଦୋଳିତ କରୁଥାଏ। ରାତିର ନିଜ ହଜିଯାଏ, ଭୋକ ମରିଯାଏ, ଶୋଷ ଶୁଖିଯାଏ, କେବଳ ଗୋଟିଏ କଥା ମନେ ରହେ, ମୋର ସନ୍ତାନ।
ତାପରେ କ'ଣ କହୁଛନ୍ତି ଲେଖକ? ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ଭାବନା ଦେଖିବି କ୍ଷଣେ ରହି ବାହାରେ। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ତାହେଲେ ସମ୍ଭାଳ ଟିକିଏ ସିପାହୀ ଚାବି ନ ଦ୍ୱାରେ, ସନ୍ଧ୍ୟା ଯେତେବେଳେ ଆସିଯାଇଛି, ସମସ୍ତ ସିପାହୀମାନଙ୍କୁ ଜେଲର କୋଠରୀ, ଅନ୍ଧକାର କୋଠରୀ ମଧ୍ୟରେ, କାଳ କୋଠରୀ ମଧ୍ୟରେ ଭର୍ତ୍ତି ହେବାକୁ ପଡ଼ିବ। ପୁଣି ଆଉ ଗୋଟିଏ ସକାଳକୁ ଅପେକ୍ଷା କରିବାକୁ ପଡ଼ିବ। ସେଠୁ କ'ଣ କହୁଛନ୍ତି? ସିପାହୀକି କହୁଛନ୍ତି କବି-ଗୋପବନ୍ଧୁ ଦାସ, ଆରେ ସିପାହୀ, ରହିଯାଅ, କ୍ଷଣେ ରହିଯାଅ, ଆଉ କ୍ଷଣେଟିଏ ରହିଯାଅ, ମୁଁ ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ପ୍ରଣୟ ପ୍ରଭାବ, ପ୍ରଣୟ ଅର୍ଥ ପ୍ରେମ, ପ୍ରେମର ପ୍ରଭାବ ଦେଖିବି। କାହାର ପ୍ରେମ ନା ସୂର୍ଯ୍ୟର ଯିବା ପରେ ସେ ଯେଉଁ ସନ୍ଧ୍ୟା ଆସେ, ସନ୍ଧ୍ୟା ଆଗମନରେ ତରୁଣୀଟି ଚାଲି ଚାଲି ଆସେ ଧୋଇ ହେବା ପାଇଁ, ମାଖିମୁଖି ହେବା ପାଇଁ, ନିଜକୁ ଆଉ ଥରେ ସଜେଇବା ପାଇଁ। ପିଲାମାନେ ଘରକୁ ଫେରନ୍ତି, ଗୋଡ଼ ହାତ ଧୋଇ ଧାଇକି ସନ୍ଧ୍ୟା କରନ୍ତି, ପାଠ ପଢ଼ିବାକୁ ବସିଯାଆନ୍ତି ଆଉ ରାତିର କାର୍ଯ୍ୟରେ ଲାଗିଯାଆନ୍ତି ନିଦ୍ରା ଦେବୀକୁ ସ୍ମରଣ କରି। ରାତ୍ରିର କାର୍ଯ୍ୟ ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା, ଶୋଇବା, କୁନି ପିଲାମାନଙ୍କର କୌଣସି କାମ ନଥାଏ। ଏଣୁ ପ୍ରଣୟ ପ୍ରଭାବ ଏଠି କ'ଣ ରହିଲା? ସନ୍ଧ୍ୟା ଯେତେବେଳେ ଆସିଗଲା, ତାର ମୃଦୁ ଶିହରଣ ମନ ଭିତରେ କେତେ ଆଶ୍ୱସ୍ତ ଦିଏ, କେତେ ଆଶ୍ୱସ୍ତ ଦିଏ, କେତେ ଶାନ୍ତି ଦିଏ। ପକ୍ଷୀମାନେ ନିଜ ପରିବାର ସହିତ ଯୋଡ଼ି ହେଉଛନ୍ତି, ଶ୍ରମିକମାନେ ନିଜ ପରିବାରକୁ ଫେରୁଛନ୍ତି। ଏଇ ଯେଉଁ ସେମାନଙ୍କ ସ୍ନେହ ଆବିଳତା ବନ୍ଧନକୁ ସେ କ୍ଷଣେ ଦେଖିବା ପାଇଁ ଚାହୁଁଛନ୍ତି କବି ବାହାରେ ରହି। ପ୍ରଣୟ ପୀୟୂଷେ ମିଶିଛି କିହାଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର କି ବିଧି ଆଶିଷ। ଖୁବ୍ ସୁନ୍ଦର ଜିନିଷଟା ଲେଖକ ଏଠି କହିଲେ, ପ୍ରଣୟ ପ୍ରଭାବେ ଦେଖିବି, ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ। ତାହେଲେ ପ୍ରଣୟରେ ଏ ବିରହ ବିଷ କାହିଁକି ମିଶିଛି? କାହିଁକି ଏ ବିରହ ବିଷ ମିଶିଲା? ବିରହ କ'ଣ ନା ନିଜ ପରିଜନକୁ ଛାଡ଼ିକି ରହିବାର ଯେଉଁ ଯନ୍ତ୍ରଣା, ଏ ଯନ୍ତ୍ରଣା କାହିଁକି ରହିଲା? ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ସତରେ ଏ ବିଧି ବନେଇଛନ୍ତି ସେ ଭଗବାନ ଗୋଟେ ଅଦ୍ଭୁତ ପ୍ରକାର। କିଏ ନିଜ ପରିଜନଙ୍କ ପାଖରେ ରହେ, କିଏ ନିଜ ପରିଜନଠୁ ଦୂରରେ ରହେ, କିନ୍ତୁ ସମସ୍ତେ ନିଜର ପରିଜନର ପ୍ରିୟ ପାଇଁ, ପ୍ରଣୟ ପାଇଁ, ପ୍ରେମ ପାଇଁ, ସ୍ନେହ ପାଇଁ ନିଜର ତ୍ୟାଗକୁ ବଳିଦାନ ଦିଅନ୍ତି। ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସୁନ୍ଦର ସରୋଜ ଚରଣେ, ସରୋଜ ଅର୍ଥ ପଦ୍ମ, ତାହେଲେ ପଦ୍ମର ଚରଣରେ କିମ୍ବା ଜଡ଼ିତ ଅହି, ଅହି ଅର୍ଥ ସାପ, ସାପମାନଙ୍କର ରାଜା ତକ୍ଷକ, ତକ୍ଷକ ନାଗ, ଆମେ ଯେଉଁ କହୁଛେ ପଦ୍ମନାଗ, ସେ କେଉଁଠି ଥାଏ? ପଦ୍ମର ନାଡ଼ ପାଖରେ ଥାଏ। ତାହେଲେ ଏଇ ସୁନ୍ଦର ପଦ୍ମ, ଏ ସରୋଜ ପାଖରେ କାହିଁକି ଜଡ଼ିତ ଭାବରେ ତା ସହିତ ଯୋଡ଼ି ହେଇକି ରହିଛି ଏଇ ସାପ? ବିପରୀତ ସ୍ଥିତି ରହସ୍ୟ କିଏ କରିବେ? କିଏ ହିଁ କହିପାରିବେ ଏ ବିପରୀତ ସ୍ଥିତିର ରହସ୍ୟ କ'ଣ? ଏତେ ସୁନ୍ଦର କୋମଳ ଜିନିଷ ପାଖରେ ଏ ବିଷାକ୍ତ ଭୟାନକ ଜୀବ, ଯାହାକୁ ପ୍ରତି ମନୁଷ୍ୟର ଦୁର୍ବଳତା ଅଛି ସିଏ ହେଉଛି ପଦ୍ମ, ଯାହା ପ୍ରତି ମନୁଷ୍ୟର ଭୟ ଅଛି ସିଏ ହେଉଛି ତକ୍ଷକ, ବିଷଧର ସାପ। ଅହି ଅର୍ଥାତ୍ ସାପ, ସେ ସର୍ପ ପ୍ରତି ଭୟ ଅଛି, କିନ୍ତୁ ଏହା କି ପ୍ରକାର ଘଟଣା ବିପରୀତ, ଅର୍ଥାତ୍ ଭଲ ପାଖରେ ଖରାପଟା ଯୋଡ଼ି ହେଇକି ରହିଛି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, କେଉଁଠି ବନ୍ଦୀ ଅଛି? ମୋ ପ୍ରିୟଜନ ପ୍ରିୟ ସ୍ଥାନକୁ ଛାଡ଼ି ମୁଁ ଜେଲର କୋଠରୀ ଭିତରେ ବନ୍ଦୀ ଅଛି। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ବିରହ ଅର୍ଥ ଦୁଃଖ, ବିଷମ ଅର୍ଥ ଯନ୍ତ୍ରଣା ଭିତରେ ସେ ଦୁଃଖର ଅବସ୍ଥାନ, ବିଷ ଭରି ରହିଛି ମୋ ମନ ପରାଣ ହୃଦୟକୁ ଘାରି ରହିଛି ବିଷ ଯନ୍ତ୍ରଣା। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ତାହେଲେ ଯଦି ବିଶ୍ୱ ପ୍ରକୃତିରେ ଦେଖିବ ସମ ହୃଦନା, ସମସ୍ତଙ୍କ ହୃଦୟକୁ ଦେଖିଲା ଭଳି ଯଦି ମୋ ହୃଦୟକୁ ଦେଖିବ, ତାହେଲେ ତମକୁ ତାପିତ ଅର୍ଥାତ୍ ଯିଏ ହେଉଛି ଅଧିକ କ୍ରୂର ଲୋକ, ତା ହୃଦୟରେ ମଧ୍ୟ ସାନ୍ତ୍ୱନା ତଳେ ଆସିବ। ଆହା ହା, ଲୋକଟା କି ଯନ୍ତ୍ରଣାରେ ଅଛି ରେ, ଆହା ହା, ଲୋକଟା କି କଷ୍ଟ ପାଉଛି ରେ। ରହ ଆଉ ଦଣ୍ଡେ ସିପାହୀ କିଆଁ କର କଟାଳ, କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏହି କାରା ପ୍ରାଙ୍ଗଣେ।
ରହ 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 ଆଉ ଦଣ୍ଡେ ସିପାହୀ କିଆଁ କର କଟାଳ। ସିପାହୀ ଚିତ୍କାର କରୁଛି, ସାବଧାନ, ହୁସିଆର, ଶୀଘ୍ର ଚାଲ, ସମୟ ଗଡ଼ିଗଲାଣି, ଜେଲ୍ ଭିତରେ ପ୍ରବେଶ କର। କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ, ଅର୍ଥାତ୍ ସମୟ ହେଇଗଲାଣି ସନ୍ଧ୍ୟାର।